ଆଉ କିଛି ଦିନ ଗଲେ ଘୋଷଣା ହେବା ନିର୍ବାଚନ ତାରିଖ। ଆଉ କିଏ କିଏ କେନ୍ ଦଳନୁ ଟିକଟ ପାଇବେ ଆଉ ନିର୍ବାଚନ ଲଢ଼ବେ, ସେଟା ବି ଜଣା ନୁହେଁ ପଡ଼େ। ହେଲେ ରାଜନୀତିର ଖେଲ ଆରମ୍ଭ ହେଇସାରିଛେ ଆଉ ଦଲ ମେଣ୍ଟ ବନେଇକରି ରାଜନୀତି ମଇଦାନକେ ଉତିରବେ ବୋଲି ବି ଚର୍ଚ୍ଚା ହଉଛେ। ହେଲେ ଏନ୍ତା ପରିସ୍ଥିତି ଥି ଦୁହି ରାଜନୀତି ଦଲ ମାନଙ୍କର ଭିତରେ ବିଲେଇ ଲଢ଼େଇ ମାର ଦେଖବାର୍କେ ମିଲୁଛେ। ରାଜନୀତିର ଖେଲ ଯେନ୍ତା ସବୁ ରାଜନୀତି ଦଳର ଲୋକକୁ ପାଗଳ କରି ସାରିଲାନ। ଆଗକେ ସାଧାରଣ ନିର୍ବାଚନ ରହିଛେ, ଯେନ୍ ଲାଗି ଅଦଲା ବଦଲି ବି ଆରମ୍ଭ ହେଇସାରିଛେ। ସେ ଦଳ ଅଲଗା ଦଲକେ ମିଶୁଛେ, ଅଲଗା ଦଳ ସେ ଦଲକେ ମିଶୁଛେ। ଆଉ ଇ ଦଳ ଅଦଲା ବଦଲି ଲାଗି ମାରଧାର ଯେନ୍ତା ପରିସ୍ଥିତି ବି ସୃଷ୍ଟି ହେଇଛେ। ଆଉ ଗୋଟେ ଦଳ ଆଉ ଗୋଟେ ଦଳର ନାଥି ଥାନାଥି କେସ୍ ବି କରୁଛନ୍। ଝାରସୁଗୁଡ଼ାନେ ଟିକେ ଟିକେ କଥା ଥି ରାଜନୀତି ବଢ଼ବାର୍କେ ଲାଗିଛେ, ଦେଖବାର୍କେ ମିଲୁଛେ ସବୁ ଜାଗା ଥି ଟିକେ ଟିକେ କଥା ଥି। ଏବେ ଲେକରାରେ ହେଇଥିବାର ବିଜେପିର ମିଶ୍ରଣ ପର୍ବ ଘଟଣା ପରେ ଜିଲ୍ଲାର ଦୁହି ପ୍ରମୁଖ ରାଜନୈତିକ ଦଳ ଆମନା ସାମନା ହେଇଛନ୍। ଦୁହି ଦଳ ଦୁହିକେ ନାଥି ଥାନାଥି କେସ୍ କରିଛନ୍। ପାକେଲପଡ଼ାନେ ବିଜେପିର ମିଶ୍ରଣ ପର୍ବ ବେଲେ ଯେନ୍ କାଣ୍ଡ ହେଇଥିଲା, ତାକେ ନେଇକରି ବିଜେପି ସିଧା ସଳଖ ବିଜେଡି ଉପରେ ନିଶାନା ସାଧିଥିଲେ। ପରେ ବିଜେଡି ପ୍ରେସମିଟ୍ କରିକିରି ଅଭିଯୋଗକେ ଖଣ୍ଡନ କରିଥିଲେ। ବିଜେଡି କର୍ମୀ ମାନେ ସେ ଘଟଣା ଥି ସାମିଲ ଥିବାର ଗାଁର ଲୋକମାନଙ୍କର ଉପରେ କହିଥିଲେ କି ବିଜେପି କେ ବିରୋଧ କରି ଗଣ୍ଡଗୋଳ କରିଥିଲେ ବିଜେଡି ମାନେ, ବିଜେଡିର କର୍ମୀ ମାନେ ଏନ୍ତା କହିଲେ। ଆଉ ପରେ ପରେ ବିଜେଡି ଆଡ଼ୁ ଥାନା ଥି ବିଜେପି ନାଥି ଉଲ୍ଟା କେସ୍ ଥି କେସ୍ ବି ଦିଆଯାଇଛି। ତେବେ ସେସବୁ ଯାହା ହଉ, ଇ ସବୁ ଘଟଣାର କାରଣ ଜଣା ବି ହେଇଥାଉ, ଇ ସବୁ ଘଟଣା ଆଗକେ ରାଜନୀତି ବିବାଦକେ ଚେତାବାର ସାଙ୍ଗେ ତେଜାବାର ସାଙ୍ଗେ ଅଶାନ୍ତି ସୃଷ୍ଟି କରବା ବୋଲି ସଂକେତ ରହିଛେ। ମୁଇଁ ରବି କୁମାର ଆପଣକେ ସବୁ ଜିନିଷ ମାନେ କହିବି।
ନୂଆ ବରଷର ସଜବାଜ ସବୁଆଡ଼େ, ନୂଆ ଜିନିଷ ଘିନବାର ବିକବାର ଆରମ୍ଭ ହେଇଗଲାନ। ସେ ଭିତରେ ସବୁନୁ ଅଧିକା ବ୍ୟବହାର ହେଉଥିବା ଜିନିଷ ଆମର ମୋବାଇଲ ଫୋନ୍, ତାର କଭର। ଯଦି ନୂଆ ମୋବାଇଲ କଭର, ନୂଆ ଡିଜାଇନ ବାଲା କଭର ଦରକାର ବେଲେ ଜଲ୍ଦି ଯାଉନ୍ କଭର ୱାର୍ଲଡ, ମଙ୍ଗଳ ବଜାର। ସବୁ ପ୍ରକାରର କଭର ମିଲୁଛେ ସେନ। ଯେନ୍ତା ଚାହବେ ହେନ୍ତା ପାବେ ମୋବାଇଲ କଭର। ଡେରି ନାଇଁ କରି ଜଲ୍ଦି ଯାଉନ୍ କଭର ୱାର୍ଲଡ,